ପ୍ରାର୍ଥୀ ମିଳିଲେ ନାହିଁ। ଅମର ନାୟକଙ୍କୁ ଆମେ କେତେ ଜଣ
ଚଣ୍ଡୀତଳ ପଞ୍ଚାୟତରେ ନବନିର୍ବାଚିତ ବିଧାୟକ ଅମର ନାୟକଙ୍କ ସମ୍ବର୍ଦ୍ଧନା ସଭା। ବଡ଼ଚଣା ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ବିଧାୟକ ଅମର ନାୟକଙ୍କ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ରବୀନ୍ଦ୍ର ସାମଲଙ୍କ ସଭାପତିତ୍ୱ, ପ୍ରବୀର ଦାସଙ୍କ ସଞ୍ଚାଳନରେ ଅନୁଷ୍ଠିତ ସମ୍ବର୍ଦ୍ଧିତ ସଭାରେ ବିଭିନ୍ନ ଅନୁଷ୍ଠାନ ଓ ବ୍ୟକ୍ତିବିଶେଷ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରି ବିଧାୟକଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସମ୍ବର୍ଦ୍ଧନା ଉତ୍ତରରେ ବଡ଼ଚଣା ମାଟି ସ୍ୱାଭିମାନ ମାଟି, ଏ ମାଟିର ସମ୍ମାନକୁ ଯିଏ ଭୁଲୁଣ୍ଠିତ କରିବାକୁ ପ୍ରୟାସ କରିଛନ୍ତି, ବିଫଳ ହୋଇଛନ୍ତି। ଏକ ନୂଆ ବିକଶିତ ବଡ଼ଚଣା ଗଠନ ପାଇଁ ଅନେକ କାମ ବାକି ରହିଛି। ସମସ୍ତଙ୍କ ସହଯୋଗରେ ବଡ଼ଚଣାକୁ ଏକ ନମ୍ବର କରିବା ଆମର ଲକ୍ଷ୍ୟ ରହିଛି। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସାଧାରଣ ସମ୍ପାଦକ ଦେବଯାନୀ ପ୍ରଧାନ, ସମ୍ପାଦକ ପ୍ରମୋଦ ଜେନା, ପୂର୍ବତନ ସମିତି ସଭ୍ୟ ଚିନ୍ମୟ ମହାନ୍ତି, ପ୍ରୀତମ ନାୟକ, ସରପଞ୍ଚ ସମୀର ରାଉତ, ଧନେଶ୍ୱର ମହାନ୍ତି, ଜୟରାମ ରାଉତ, ମାନଗୋବିନ୍ଦ ରାଉତ, ଆଲୁନୁର ହୁସେନ, କାର୍ତ୍ତିକ ଓଝା, ସନ୍ଦୀପ କାନୁନଗୋ ପ୍ରମୁଖ ଯୋଗଦେଇ ଅଭିଭାଷଣ ରଖିଥିଲେ। ସମ୍ବର୍ଦ୍ଧନା ସଭାକୁ ତୁଷାର ବିଶ୍ୱାଳ, ପଙ୍କଜ ଦାସ, ତୃପ୍ତିରଞ୍ଜନ ଦାସ, ବିପିନ ବେହେରା, ଜ୍ଞାନରଞ୍ଜନ ଦାସ, ନିଶିକାନ୍ତ ଶୁକ୍ଳ, ଉମାକାନ୍ତ ରାଉତ, ରବୀନ୍ଦ୍ର ସାମଲ, ପୂର୍ଣ୍ଣଚନ୍ଦ୍ର ରାଉତ, ଗିରିଧାରୀ ରାଉତ, କଲିମ ମହମ୍ମଦ, ବିକ୍ରମ ବେହେରା ପ୍ରମୁଖ ସଞ୍ଚାଳନ କରିଥିଲେ। ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ପୂର୍ବତନ ସମିତି ସଭ୍ୟ, ଚଣ୍ଡୀତଳ ଗ୍ରାମ ପଞ୍ଚାୟତ।
ଚଣ୍ଡୀତଳ ପଞ୍ଚାୟତ ପକ୍ଷରୁ ନବ ନିର୍ବାଚିତ ବିଧାୟକଙ୍କୁ ଯେଉଁ ସମ୍ବର୍ଦ୍ଧନା ଜ୍ଞାପନ କରାଗଲା, ଆପଣ ଏହି କାର୍ଯ୍ୟକ୍ରମ ଅତିଥି ଭାବରେ ଯୋଗ ଦେଇଥିଲେ, ଏ ସମ୍ପର୍କରେ ଆପଣ କ'ଣ କହିବେ?
ମୁଁ ଅତିଥି ନୁହେଁ। ଏ ପଞ୍ଚାୟତ ଲୋକଙ୍କ, ବାସୀଙ୍କ ସହିତ ମୋର ଭାବଗତ ସମ୍ପର୍କ ଏବଂ ଭାବଗତ ସମ୍ପର୍କ ଏଇ ଦୃଷ୍ଟିରୁ ଯେ ସାଧାରଣ ଲୋକଙ୍କ ସ୍ୱାର୍ଥକୁ ନେଇ ଲଢ଼ିବା ପାଇଁ ଯେତେବେଳେ ବଡ଼ଚଣା ମାଟିର ସ୍ୱାଭିମାନ ରକ୍ଷା କଥା ଆସିଲା, ସେତେବେଳେ ଅମର ନାୟକଙ୍କୁ ସମର୍ଥନ ଦେବା ପାଇଁ ମୁଁ ନିବେଦନ କରିଥିଲି ଏବଂ ବଡ଼ ଚଣ୍ଡୀତଳ ପଞ୍ଚାୟତର ସମସ୍ତ ବୁଦ୍ଧିଜୀବୀ, ଯୁବକ, ଛାତ୍ର, ଖଟିଖିଆ, ଶ୍ରମିକ, କୃଷକ ସମସ୍ତେଙ୍କର ମତ ଥିଲା ଯେ ବଡ଼ଚଣାରେ ପରିବର୍ତ୍ତନ ହେବା ଆବଶ୍ୟକ, ଓଡ଼ିଶାର ପରିବର୍ତ୍ତନ ହେବା ଆବଶ୍ୟକ। ସେ ସ୍ୱରକୁ ଆହୁରି
ମୁଁ କାର୍ତ୍ତିକ ଚନ୍ଦ୍ର ଓଝା, ବାତ ଗ୍ରାମ ବୁଥ ସଭାପତି, 43 ନମ୍ବର ବୁଥ।
ଚଣ୍ଡୀତଳ ପଞ୍ଚାୟତ ପକ୍ଷରୁ ଆଜି ଆପଣଙ୍କ ବାତ ଗ୍ରାମ
ଦୀର୍ଘ ଦିନର ଯେଉଁ ଆମ ପରିଶ୍ରମ, ଆମେ ପରିଶ୍ରମ କରିଥିଲୁ, ତାଙ୍କ ସହିତ ପଦଯାତ୍ରା କରିଥିଲୁ, ଲୋକଙ୍କ ସହିତ ମିଶିଥିଲୁ, ସମସ୍ତଙ୍କୁ ଏନକରେଜ୍ କରେଇଥିଲୁ। ଯାହା ହଉ, ଆଜି ତାହା ପ୍ରତିଫଳିତ ହେଇଛି। ସେଇଥିପାଇଁ ତାଙ୍କୁ ଏଠାକୁ ନିମନ୍ତ୍ରଣ କରିଥିଲୁ, ସମ୍ବର୍ଦ୍ଧନା ଉତ୍ସବ ଆୟୋଜନ କରିଥିଲୁ। ଯାଉ ତାଙ୍କୁ ସମ୍ବର୍ଦ୍ଧିତ କଲୁ। ବଡ଼ ସୌଭାଗ୍ୟର ବିଷୟ। ହଜାର ହଜାର ଲୋକ ଆସି ଏଠି ଉପସ୍ଥିତ ହେଲେ ଆମମାନଙ୍କୁ।
ନିର୍ବାଚନ ପରେ କାର୍ଯ୍ୟକର୍ତ୍ତାଙ୍କ ଭିତରେ ସ୍ୱତଃ ଉତ୍ସାହ ଅଛି ଯେ ତାଙ୍କ ସେ ଭୋଟ ଦେଇଥିବା ପ୍ରାର୍ଥୀ ବର୍ତ୍ତମାନ ବିଧାୟକ ଏବଂ ତାଙ୍କ ବିଧାୟକଙ୍କ ପାଖକୁ ଆସୁଛନ୍ତି। ଏ କଥା ଭାବିକିରି, ଏ କଥାକୁ ନେଇକରି ତାଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ପୁରା ନିର୍ବାଚନ ଅଛି। ପଞ୍ଚାୟତ ୱାରି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଚାଲିଛି ଏବଂ ତା ଆଜି ଆପଣ ଦେଖୁଥିବେ ଚଣ୍ଡୀଖୋଲ ପଞ୍ଚାୟତ ସମ୍ବର୍ଦ୍ଧନା ସଭା। ଆବାଳ ବୃଦ୍ଧ ବନିତା ପ୍ରାୟ ସମସ୍ତଙ୍କ ଭିତରେ ଯେଉଁ ଉତ୍ସାହ ଅଛି, ସେ ଉତ୍ସାହକୁ ଭାଷାରେ ବର୍ଣ୍ଣନା କରିପାରିବେ ନାହିଁ। ଅନେକ ବର୍ଷ ଧରି ଚଣ୍ଡୀଖୋଲ ପଞ୍ଚାୟତରେ ମୋର ସମ୍ପତ୍ତି 20 ବର୍ଷର ରାତି ଦିନର ପରିଶ୍ରମକୁ ମୁରବୀମାନେ, ଯୁବବନ୍ଧୁମାନେ, ମା ମାଉସୀମାନେ ଅନୁଭବ।